ଦେଖ, ଦେଖ।
ବର୍ତ୍ତମାନ ଏମିତି ଆମର ସବୁବେଳେ ପିନ୍ଧିବୁ, ହେଲା କି?
ମଝିରେ ମଝିରେ ସଫା
ସଫା କରୁଥିବୁ।
ଏଇଟାକୁ ମଝିରେ ମଝିରେ ସଫା କରିବାକୁ ପଡ଼ିବ, ହେଲା। ତ ଯେତେବେଳେ ସକାଳୁ ଉଠିବ, ସକାଳୁ ଉଠିକିରି ଆମର ସକାଳୁ ଉଠିକି ପ୍ରଥମେ କ'ଣ କରିବାକୁ ପଡ଼ିବ? ସକାଳୁ ଉଠି ଆପଣ ବି ଲକ୍ଷ୍ୟ ରଖନ୍ତୁ, ସକାଳୁ ଉଠି ପିଲାକୁ ସୂର୍ଯ୍ୟକିରଣ ଟିକେ ନେବେ, କାରଣ ସୂର୍ଯ୍ୟକିରଣକୁ ନେଲେ ତାକୁ ଭିଟାମିନ୍ ଡି ମିଳିବ, ମାନେ ଗୋଟେ ଭିଟାମିନ୍ ମିଳେ, ସେ ନାଁ ହେଉଛି ଭିଟାମିନ୍ କ'ଣ?
ଡି।
Vitamin D. ଏହା ଶରୀର ପାଇଁ ଭଲ। ଏବେ କରୋନା ଯେଉଁ ସିଜନଟା ଆସିଛି, ଏଇଥିପାଇଁ ବି ଭଲ। ତାପରେ ଆସିଲା ପରେ ଯେତେବେଳେ ଖାଇବ, ବାସି ଖାଦ୍ୟ ଦେବେନି, କାରଣ ଗରମ ଗରମ ଖାଦ୍ୟ ଦେବାକୁ ପଡ଼ିବ, ହେଲା କି? ଆମେ ଯାହା ବି ଖାଇବା, ଗରମ ଖାଦ୍ୟ ଖାଇବା। ତ ଖାଇବା ପୂର୍ବରୁ ଆମେ କ'ଣ କରିବାକୁ ପଡ଼ିବ? ଆମେ ପ୍ରଥମେ ହାତ ଧୋଇବାକୁ ପଡ଼ିବ। ଏଇଟା ହେଉଛି ହ୍ୟାଣ୍ଡ ୱାଶ୍। ଏଇଟା କ'ଣ? Hand wash. ଏଇଟା କେମିତି ହାତ ଧୋଇବା? ପ୍ରଥମେ ଟିକେ ଖୋଲା ଅଛି ଟ୍ୟାପ୍, ଟ୍ୟାପ୍ରେ ବର୍ତ୍ତମାନ ଟ୍ୟାପ୍ରେ ହାତ ଧୋଇଦିଅ ଟିକେ କିଛି। ହଁ, ହାତ ହେଲା, ହେଲା, ଥାଉ। ବର୍ତ୍ତମାନ ଏଇ ହାତରେ
ଏଟା ସହିତ ନୂଆଟା କହିଦିଅ। ସବୁବେଳେ ଯେତେବେଳେ ଖାଇବ।
ବର୍ତ୍ତମାନ ଖାଇବା ପୂର୍ବରୁ ଆମେ କ'ଣ କରିବା? ଏଇ ହାତକୁ ପୁରା ଏଇ ନଖ, ଏଇ ସନ୍ଧି ଫନ୍ଧି ପୁରା ଭଲସେ ଏମିତି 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 ସବୁଆଡ଼େ, ହେଲା, ଭଲସେ ଫେଣ କର। ହଁ, ଏମିତି ଏମିତି ଫେଣ କର। ହଁ, ଇଆଡ଼େ ଟିକେ, ଆଉ ଟିକେ ଇଆଡ଼କୁ। ଏମିତି ତ 20 ସେକେଣ୍ଡ ହେଲା, ଏମିତି ମକଚିକି ତାପରେ ଧୋଇବା।
ଧୋଇଦିଅ।
ଏଇଟା ଖୋଲ, ଧୋ। ନା, ସେମିତି ନାହିଁ, ହାତରେ ଆଗେ ହାତରେ ଖୋଲ, ହାତରେ ଖୋଲ, କିଛି ଚଳିବ। ହଁ, ତାପରେ ସରିଲା ପରେ ଏଇ ଯେଉଁ ହାତରେ ଯେଉଁ ଲାଗିଛି, ଏଇଟାକୁ ଆମକୁ ଧୋଇବାକୁ ପଡ଼ିବ, ହେଲା। ଏମିତି କରିକି ଧୋଇବାକୁ ପଡ଼ିବ। ତାପରେ ଆସିଲା ପରେ ଏଇଟାକୁ ସଫା ସଫା ଯେଉଁ ଘରେ ଗୋଟେ ସଫା ଲୁଗା ଥିବ, କପଡ଼ା ଥିବ, ସେଇଟାକୁ ଧୋଇବାକୁ ପଡ଼ିବ। ତ ଯେଉଁ ରୁମାଲଟା ୟୁଜ୍ କଲେ ଆପଣ କ'ଣ କରିବେ, ଏ ସର୍ଫ ଅଛି, ଆଜି ଯାହା ୟୁଜ୍ କରୁଛନ୍ତି, ଏଇଟାକୁ ପ୍ରତି 2 ଦିନରେ ଥରେ ଧୁଆଇବେ। ରୁମାଲଟା ଯେଉଁଟା ହାତ ପୋଛା ହେଉଛି, ସେଇଟାକୁ ବି ଧୋଇବାକୁ ପଡ଼ିବ ଆଉ ସଫା କରିବେ। ଆଉ ଯେଉଁ ସାର୍ଟ ପିଲା ପିନ୍ଧୁଛି, ତାକୁ ବି ସର୍ଫ କରି ସଫା କରିବେ। ଏ ସର୍ଫ ୟୁଜ୍ କରିବେ ଆଉ ତାର ସଫାସଫି କରିକି ସଫା ସାର୍ଟ ପ୍ୟାଣ୍ଟ ପିଲାମାନଙ୍କୁ ପିନ୍ଧିବେ। ଆପଣ ନିଜେ ପିନ୍ଧିବେ, ପିଲାକୁ ବି ପିନ୍ଧାଇବେ। ଗାଧୋଇବାକୁ ଗଲେ ଆସିକୁ ପିଲାକୁ ଏଇ ସାବୁନରେ ସବୁବେଳେ ଗାଧୋଇବେ। ବୁଝିହେଲା ତ? ଫାଷ୍ଟ ଫାଷ୍ଟ କ'ଣ କ'ଣ କରିବ କହିଲୁ? ଫାଷ୍ଟ କ'ଣ କରିବୁ?
ଫାଷ୍ଟ ସକାଳୁ ଉଠିକି ସୂର୍ଯ୍ୟକିରଣ ଛିଡ଼ା ହେବି। ତାପରେ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇବି। ତାପରେ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇବି। ତାପରେ ସଫା ପ୍ୟାଣ୍ଟ ସାର୍ଟ ପିନ୍ଧିବି। ତାପରେ ମାସ୍କକୁ 2 ଦିନ ଥରେ ସଫା କରିବି।
ସବୁବେଳେ ମାସ୍କ ପିନ୍ଧିବି। ଶୋଇଲା ଆସିକୁ ମାସ୍କଟା କାଢ଼ିକି ଶୋଇବି, ହେଲା। ତ ବର୍ତ୍ତମାନ କାମ ହେଲା ତ ଧରିଥାଅ। ଏମିତି ମାସ୍କ ପିନ୍ଧିବା, କରୋନାକୁ ଭୟ କରିବାନି। କାରଣ ତେଣୁ ଆମେ କହୁଛୁ କେବଳ ଆପଣମାନଙ୍କୁ ଯେ ଏତିକି କଥା, କେବଳ ସଚେତନ ମାନେ ନ ଭୟ କରିକିରି ଆମେ କେମିତି ସଚେତନ ରହିବା, କେମିତି କରୋନାକୁ ଟ୍ୟାକେଲ୍ ଆଉଟ୍ କରିପାରିବା। କରୋନା ମାନେ ନ ଭୟ କରିକି କେବଳ ସଚେତନତା ହେଉଛି ଗୋଟେ ଉପାୟ, ଯେଉଁଥିରେ ବି ଆମେ ସୁସ୍ଥ ରହିପାରିବା।
ମାସ୍କ ପିନ୍ଧନ୍ତୁ।
ସଚେତନ ରୁହନ୍ତୁ।
କରୋନାକୁ ଦୂରକୁ ହଟାନ୍ତୁ।
ଜନହିତରେ ଜାରି ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ଆପଣଙ୍କ ସହଯୋଗରେ। ଜୟ ଜଗନ୍ନାଥ।